ପାଳଇ ସେ ଯେଉଁ ଜନ। ପାପ ତାପ ଶୋକ ଲୋକ ପରଲୋକ, ପାପ ତାପ ଶୋକ ଲୋକ ପରଲୋକ, ହୁଅଇ ପାପ ମୋଚନ, ହୁଅଇ ପାପ ମୋଚନ। ପୁଣ୍ୟ ପ୍ରମିତ ଏକାଦଶୀ ବ୍ରତ ପାଳଇ ସେ ଯେଉଁ ଜନ। ମାସକେ ପଡ଼ଇ ଏକାଦଶୀ ଦୁଇ, କୃଷ୍ଣ ଶୁକ୍ଳରେ ନିଦାନ। ବରଷକେ ସେହି 24 ଅଟଇ, ପ୍ରତିଟିର ନାମାନ। ରାଜା ମାନ୍ଧାତାଙ୍କୁ ପାପ ନାଶିବାକୁ କୁହନ୍ତି ଶୁଣ ରାଜନ। ବଶିଷ୍ଠ ମହର୍ଷି ତାହାଙ୍କୁ ବୁଝାନ୍ତି ଏକାଦଶୀର ବିଧାନ। ଫଗୁଣ ମାସର ଶୁକ୍ଳ ଏକାଦଶୀ, ଫଗୁଣ ମାସର ଶୁକ୍ଳ ଏକାଦଶୀ, ପାପ ନାଶିନୀ ସେ ଜାଣ, ପାପ ନାଶିନୀ ସେ ଜାଣ। ପୁଣ୍ୟ ପ୍ରମିତ ଏକାଦଶୀ ବ୍ରତ ପାଳଏ ସେ ଯେଉଁ ଜନ। ମାନ୍ଧାତା ରାଜନ ଏ ବ୍ରତ ବିଧାନ ପାଳିଲେ ଅଛି ପ୍ରମାଣ। ବ୍ୟାଧ ପହଞ୍ଚିଣ କଲା ନିରୀକ୍ଷଣ, ନିଶି ହେଲା ଅବସାନ। ଏକାଦଶୀ ବ୍ରତ କରି ସମାପନ, ଚଳିଲେ ତହୁଁ ରାଜନ। ବ୍ୟାଧ ଚଳିଗଲା ନିଜ ଗୃହେ ଭଲା, ଅରଜିଲା ମହାପୁଣ୍ୟ। କିଛି ଦିନ ଅନ୍ତେ ତାର ମୃତ୍ୟୁ ହେଲା, କିଛି ଦିନ ଅନ୍ତେ ତାର ମୃତ୍ୟୁ ହେଲା, ବୈକୁଣ୍ଠେ ପାଇଲା ସ୍ଥାନ, ବୈକୁଣ୍ଠେ ପାଇଲା ସ୍ଥାନ। ପୁଣ୍ୟ ପ୍ରମିତ ଏକାଦଶୀ ବ୍ରତ ପାଳଏ ସେ ଯେଉଁ ଜନ। ପୁଣ୍ୟ ପ୍ରମିତ ଏକାଦଶୀ ବ୍ରତ ପାଳଏ ସେ ଯେଉଁ ଜନ, ପାଳଏ ସେ ଯେଉଁ ଜନ।